ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଡହଗାଁ ଓ ସାରସମାଲ ମଧ୍ୟ ଭାଗରେ ଥିବା ଗୋଚିଆ ଡ଼ଙ୍ଗର ପାଖରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତଦେହ ଗଛରେ ଝୁଲୁଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ସୂଚନାଯୋଗ୍ୟଯେ, ସକାଳୁ ସକାଳୁ ଲୋକେ ନିଜ ବିଲ ବାଡ଼ିକୁ ଯିବା ସମୟରେ ମହିଳାଙ୍କ ଏହି ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ସୂଚନା ଦେଇଛନ୍ତି। ପରେ ଘଟଣାସ୍ଥଳରେ କୋକସରା ଦାୟିତ୍ୱରେ ଥିବା ପୋଲିସ ସବ୍ ଇନ୍ସପେକ୍ଟର କୁମାରୀ ସତନାମୀ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମୃତ ମହିଳା ଜଣକ କଣ୍ଟାବାଞ୍ଜି ଅଞ୍ଚଳର ଲୋକେଶ୍ରୀ କଅଁର ବୋଲି ଜଣାପଡ଼ିଛି। ସେ ଦୀର୍ଘ 2 ବର୍ଷ ତଳେ ନୂଆପଡ଼ା ଜିଲ୍ଲା ସିଏଲଟି ଗ୍ରାମର ହେମନ୍ତ ମାଝୀ ବୋଲାଉଥିବା ବ୍ୟକ୍ତିଙ୍କ ସହିତ ପ୍ରେମ ବିବାହ କରି ସୁଖ ଦୁଃଖରେ ନିଜର ସଂସାର ଆରମ୍ଭ କରିଥିଲେ। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ପଥର ନିର୍ମିତ ଘରୋଇ ଉପକରଣ ଶିଳ, ରୋବେନ, ଜୋତା ଆଦି ତିଆରି କରି ଗାଁ ଗାଁ ବୁଲି ବିକ୍ରି କରି ନିଜ ପେଟପାଟଣା କରି ଚଳି ଆସୁଥିଲେ। ସେମାନେ ସାରସମାଲ ପାଖ ଝାରବନ୍ଧ ପଡ଼ାରେ ରହି ଆସୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ରାମବାସୀ ଏହା ଏକ ନିଶ୍ଚିତ ହତ୍ୟାକାଣ୍ଡ ହୋଇଥିବ ବୋଲି ମତ ପ୍ରକାଶ କରିଛନ୍ତି। କୋକସରା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସତ୍ୟତା ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଙ୍କ ରିପୋର୍ଟ, ଏ ମିଡିଆ 24।